ଦୀପାବଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ ଚିଠି। ଅପରେସନ ସିନ୍ଦୁରରେ ଅନ୍ୟାୟର ପ୍ରତିଶୋଧ ନେଇଛି ଭାରତ। ରାମ ମନ୍ଦିର ନିର୍ମାଣ ପରେ ପାଳନ ହେଉଛି ଦ୍ୱିତୀୟ ଦୀପାବଳି। ନକ୍ସଲ ଓ ମାଓ ସମସ୍ୟାରୁ ମୁକ୍ତ ହୋଇଛି ଅପହଞ୍ଚ ଇଲାକା। ସ୍ୱଦେଶୀ ଜିନିଷ ବ୍ୟବହାର ପାଇଁ ମୋଦିଙ୍କ ଆହ୍ୱାନ। ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବଡ଼ ଖୁଲାସା। କିଛି ଅଭିଯୁକ୍ତଙ୍କୁ ଧରାଯାଇଥିବା ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ସୂଚନା। ଖୁବଶୀଘ୍ର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଓ ହତ୍ୟାର କାରଣକୁ ନେଇ ପୋଲିସ ପକ୍ଷରୁ ଦିଆଯିବ ତଥ୍ୟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟାକାଣ୍ଡ ମାମଲା। ଝାରପଡ଼ା ଜେଲରେ ଅପର୍ଣ୍ଣାଙ୍କ ସ୍ୱାମୀ ଦୀପକକୁ ପଚରାଉଚରା। ୩ ଘଣ୍ଟା ଜେରା କଲା ଖୁଣ୍ଟୁଣି ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲା ଦୀପକ। ଆନ୍ଧ୍ରପ୍ରଦେଶ ଚିନ୍ତୁରେ ବଡ଼ ଦୁର୍ଘଟଣା। ଖମାମରୁ ବାଲିମେଳା ଆସୁଥିବା ବେଳେ ବିଏସ୍ଏଫ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଜଣେ ଯବାନ ମୃତ, ୬ ଜଣ ଆହତ। ମୃତ ଯବାନ ଲକ୍ଷ୍ନୌର ଗୌରବ କୁମାର ପାଣ୍ଡେ। ଗୋରେଲଗୁଡେମ୍ କୁନାଭାରମ ଜଙ୍କସନରେ କଲଭର୍ଟକୁ ଧକ୍କା ଦେଲା କାର। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା ୨୪ ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। କାଲି ଅପରାହ୍ନରେ ଅବପାତର ରୂପ ନେବା ସମ୍ଭାବନା। ପରବର୍ତ୍ତୀ ୨୪ ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା। ଆଜି ପାଇଁ ୧୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦୀପାବଳିରେ ବିଷାକ୍ତ ହେଲା ଦିଲ୍ଲୀର ବାୟୁ। ନିଶ୍ୱାସ ନେବା ହେଲା ମୁସ୍କିଲ। AQI ୫୫୦ ପାର। ନରେଲାରେ ରେକର୍ଡ ହେଲା ୫୫୧। ରାଜଧାନୀର ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ ୫୩୦ ଟପିଲା। ସୁପ୍ରିମକୋର୍ଟଙ୍କ ନିୟମକୁ ଫୁ କରି ଚାଲିଲା ଆତସବାଜି। କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଆଜି ପୋଲିସ ସ୍ମାରକୀ ଦିବସ। ନୂଆଦିଲ୍ଲୀସ୍ଥିତ ଜାତୀୟ ପୋଲିସ ସ୍ମାରକୀରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଭାରତର ସୁରକ୍ଷା ପାଇଁ ଠିଆ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ସମାନ ଆତ୍ମାକୁ କରନ୍ତି ପ୍ରତିନିଧିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।